ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟର କଥା, ଯେଉଁ ଷଷ୍ଠ ଅଧ୍ୟାୟରେ ଭଗବାନ ବିରାଟ ସ୍ୱରୂପରେ କିଭଳି ଭାବରେ ଲୋକପାଳମାନଙ୍କୁ, ପ୍ରଜାପତିମାନଙ୍କୁ ସ୍ଥାନ ଦେଇଛନ୍ତି ଏବଂ ସେଇ ସ୍ଥାନର ମାହାତ୍ମ୍ୟ କ'ଣ, ପ୍ରତ୍ୟେକ ଅଙ୍ଗର କର୍ତ୍ତବ୍ୟ କ'ଣ, ତାହା ହିଁ ଶୁଣୁଥିଲେ। ଯେଉଁଥିରେ କି ନାସା ବିବର କଥା, ତୁଣ୍ଡ ଉପରେ ଭଗବାନ କ'ଣ କଲେ? ତୁଣ୍ଡ ଉପରେ ନାସା ଦ୍ୱାରା ବସିଲେ ଅଶ୍ୱିନୀ କୁମାରେ। ଅଶ୍ୱିନୀ କୁମାର ଭଳି ଦେବତାମାନେ ଆମର ନାସା ଦ୍ୱାରରେ ବିରାଜମାନ କରୁଛନ୍ତି ବୋଲି ଏ କଥା ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି। ଆଜି ସେଇ ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ କଥା ଆସ୍ୱାଦନ କରିବା, ଯେଉଁଥିରେ ସୁନ୍ଦର ଭାବରେ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁରଜୀ, ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ୱିନୀ କୁମାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘ୍ରାଣ ବୋରି ଗନ୍ଧ ସୁଗନ୍ଧ ଦୁର୍ଗନ୍ଧ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରତ୍ୟେକ ଅଙ୍ଗର ଲୋକପାଳ ଦେବତାମାନେ ଅଛନ୍ତି। ତ ଭଗବାନ ଯେତେବେଳେ ସୁନ୍ଦର ଭାବରେ ବିରାଟ ଶରୀରରେ ଠିକ୍ ତୁଣ୍ଡ ଉପରକୁ ନାସାରନ୍ଧ୍ର ସୃଷ୍ଟି କଲେ, ତୁଣ୍ଡ ଉପରେ ନାସାଦ୍ୱାର ବସିଲେ ଅଶ୍ୱିନୀ କୁମାର। ଏଠି ଦୁଇ ଜଣ ଦେବତା ରହିଲେ, ସେମାନେ ଅଶ୍ୱିନୀ କୁମାର ଦେବତା ରହିଲେ। ଏବଂ ପ୍ରାଣ ଆବରି ଗନ୍ଧ ଅର୍ଥେ, ଏକ ତ ପ୍ରାଣ ପବନ ଆମେମାନେ ନେଉଛେ, ଆସ୍ୱାଦନ କରୁଛେ ପ୍ରାଣ, ଯାହାକୁ ପ୍ରାଣ ଶବ୍ଦର ଅର୍ଥ ହେଉଛି ପବନ। ପବନ ନ ଚାଲିଲେ ଆମେ ବଞ୍ଚିବା ନା? ଏ ସୁନ୍ଦର ସୃଷ୍ଟି ଅଛି, ସୁନ୍ଦର ଶରୀର ଅଛି, କିନ୍ତୁ ଯଦି ଜଣେ କହିବ ମୁଁ ବିନା ପବନରେ ବଞ୍ଚିପାରିବି, ଏ ସୃଷ୍ଟିରେ ଏମିତି କିଏ ଅଛି ବିନା ପବନରେ ବଞ୍ଚିପାରିବ? ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ। ସବୁ ଅଛି, ଯଦି ପବନ ବନ୍ଦ ହେଇଗଲା, ଆରେ ବାବା ସରିଗଲା କଥା, ଆଉ ନୁହଁ ସେ କଥା। ପବନ ଯାଉଛି ଆସୁଛି, ବାରଣ ରହୁଛି। ଏ ପବନ ଯାଉଥିବାରୁ ଆସୁଥିବାରୁ ଆମେମାନେ କଥା କହୁଛେ, ଶୁଣୁଛେ, ଖାଉଛେ, ପିଉଛେ, ବସିଛେ, ସୁନ୍ଦର ସୃଷ୍ଟିକି ଦେଖୁଛେ। ଯଦି ପବନଟି ଯିବା ଆସିବା ବନ୍ଦ ହେଇଯିବ, ଯେମିତି ଅତୀତରେ ଆମର ମହାପୁରୁଷମାନେ ଗୋଟିଏ ସୁନ୍ଦର ଭଜନଟିଏ ଗାଇଥିଲେ, ଯାହାର ତାତ୍ତ୍ୱିକ ଅର୍ଥ ହେଉଛି ସେ ପବନର କଥା। ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା,
ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା।
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେତେ ତତ୍ତ୍ୱଦର୍ଶୀ ଥିଲେ ଆମ ମହାପୁରୁଷମାନେ। ଆମରି ଗାଉଁଲି ଭାଷାରେ ପାରିବାରିକ ଜୀବନଶୈଳୀରେ ବ୍ରହ୍ମଜ୍ଞାନକୁ ବୁଝିବା ପାଇଁ ଏଇଭଳି ଭଜନମାନ ରଚନା କରିଥିଲେ, ଯାହାକୁ ଶରୀର ତତ୍ତ୍ୱ ଭଜନ ବୋଲି କୁହାଯାଏ। ତ ମହାପୁରୁଷ କହୁଛନ୍ତି, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା। ବୋହୂଟିଏ ଯେତେବେଳେ ନୂଆ ବୋହୂଟିଏ ଘରକୁ ଆସେ, ସେ ନଇଁ ନଇଁ ଚାଲେ, ପାଦ ଲୁଚେଇ ଲୁଚେଇ ଚାଲେ। ଗୁରୁଜନମାନେ ଅଛନ୍ତି, ଓଢ଼ଣା ପକେଇ ଚାଲେ। ଆଜିକାଲି ଅବଶ୍ୟ ସେଇ କଥା କେହି ଦେଖିବାକୁ ପାଉନାହାନ୍ତି, ସେସବୁ ବ୍ୟବସ୍ଥା ଉଠିଗଲାଣି, ଆଉ କେହି ଦେଖୁନାହାନ୍ତି। କିନ୍ତୁ ଅତୀତରେ ଅନ୍ତତଃ ଆମ ବୟସର ଯେଉଁମାନେ ଅଛନ୍ତି ସେମାନେ ଦେଖିଥିବେ ନିଜେ, ଯେତେବେଳେ ଘରକୁ ଭାଉଜ ଆସୁଥିଲେ ବା ମା ଆସୁଥିଲେ, ସେମାନେ କେତେ ସମ୍ଭ୍ରମତା ରକ୍ଷା କରୁଥିଲେ। ଓଢ଼ଣାଟିଏ ପକେଇ ଅଣ୍ଟାକୁ ଭାଙ୍ଗି ନଇଁ ନଇଁକିରି ଯାଉଥିଲେ। କାହିଁକି? ବୋହୂ ପରା। ତ ଇଏ ପବନ ହେଉଛି ବୋହୂ। ବୋହୂ ଚାଲି ନ ଜାଣେଇଲୋ ପାଦ ପଡ଼ୁଥାଇ ବଙ୍କା।
ଏ ବଙ୍କୁ ନାଳ ଦେଇକିରି ବୋହୁ ଯାଉଥିବାରୁ ଏ ଶରୀର ବସିଛି, କଥା କହୁଛି, ଶୁଣୁଛି, ଖାଉଛି, ପିଉଛି, ଶୋଉଛି। ଯେଉଁଦିନ ସଳକ ଚାଲିବ ସେଦିନ ଘରେ ପଡ଼ିଯିବ ଡକା। ଏ ଦେହ ରୂପକ ଘରେ ଡାକ ପଡ଼ିଯିବ କ'ଣ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତ ବଙ୍କୁ ନାଳ ଦେଇ ପବନ ବହୁଥିବାରୁ ଆମେ ସୁନ୍ଦର ଭାବରେ କଥା କହୁଛେ, ଶୁଣୁଛେ, ବସୁଛେ, ଖାଉଛେ, ପିଉଛେ, ସବୁ କାମ ଚାଲିଛି। ଯେଉଁଦିନ ସେଇ ପବନ ସଳଖ ଚାଲିବ ସେଦିନ କ'ଣ ହେବ? ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ।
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 ହେଲା ବୋଲିଣ ତୋ କୁଟୁମ୍ବ ଗଣ,
ହେଲା ବୋଲିଣ ତୋ କୁଟୁମ୍ବ ଗଣ,
ସେକୁଥିବେ ନିଆଁ ପଲମ ଧରି।
ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି, ରହଲୋ ସେ ବେଳ, ରହଲୋ ସେ ବେଳ, ରହଲୋ ସେ ବେଳ ଆସୁଛି ଚାଲି। ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି।
ବୋଲେ ସନ୍ଥ ଭଗବାନ କି। ଉତ୍କଳର ଆଉ ଜଣେ ଅନନ୍ୟ ସନ୍ଥ ମହାପୁରୁଷ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, ଚାହୁଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ। ତୁ ଜୁଳୁ ଜୁଳୁ ହେଇକିରି ଚାହିଁଥିବୁ, ତୋ ପାଦ ଆଡ଼ୁ ଥଣ୍ଡା ହିଁ ଆସିବ। କି ହେଲା ବୋଲିଣ ତୋ କୁଟୁମ୍ବଗଣ ସେକୁଥିବେ ନିଆଁ ପଲମ ଧରି। ନିଆଁ ପଲମ ଧରି ସେକୁଥିବେ, କ'ଣ ଥଣ୍ଡା ହିଁ ଆସିଲାଣି। ଯେଉଁଦିନ ସଳଖ ଚାଲିବ ସେଇଦିନ ସବୁ ଅଦିନରେ ଗୁରୁଦେବ ଆମର କହୁଛନ୍ତି, କହିଲେ ଅଦିନରେ ବଢ଼ି ଆସିବରେ ମାଡ଼ି ବେଳ ଥାଉ ପକା ବନ୍ଧ। ଆରେ ବଢ଼ି ସିନା ବର୍ଷା ଦିନେ ଆସେ, କିନ୍ତୁ ତୋ ଜୀବନରେ ଅଦିନରେ ବଢ଼ି ଆସିବ। ଅଦିନରେ ବଢ଼ି ଆସିବରେ ମାଡ଼ି ବେଳ ଥାଉ ପକା ବନ୍ଧ। ବହିବଟି ବା, ସେ ବା ପବନ ବହିବ, ନ ପାଇବୁ ରାହା, ରାହା ମିଳିବନି, ହେଉଥିବୁ କାନ୍ଦ କାନ୍ଦ, ସେତେବେଳେ କାନ୍ଦୁଥିବୁ ରେ ବାପ। ତେଣୁ ଏବେଠୁ ଶ୍ରୀଗୁରୁ ଚରଣେ ବନ୍ଦ। ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ୱିନୀ କୁମାରେ, ପ୍ରାଘ୍ରାଣ ଆବରି ଗନ୍ଧ ଅର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ। ପ୍ରାଣାୟାମ ଅର୍ଥ କ'ଣ? ପ୍ରାଣ ଅୟମ। ତ ଏ ପବନକୁ ଆୟତ୍ତ କରିବା ହେଉଛି ପ୍ରାଣାୟାମ। ବାଁ ପଟେ ଗଲେ ଚନ୍ଦ୍ରାୟଣ, ଡାହାଣ ପଟେ ଗଲେ ସୂର୍ଯ୍ୟାୟଣ। ତ ଏ ନିୟମ ଆମେମାନେ କେହି ମାନିବାନି। ନିୟମ ତ ବାଏଁ ଶୋଇବ, ଡାହେଁ ଖାଇବ। ସୂର୍ଯ୍ୟାୟଣରେ ଯଦି ପ୍ରଶ୍ୱାସ ବାହୁ ବା ନିଶ୍ୱାସ ବାହୁ ବାହାରୁଥିବ, ସେ ସମୟରେ ଆପଣ ଭୋଜନ କଲେ ଆପଣଙ୍କର ଭଲ ହଜମ ହେବ। ଆଉ ଡାହାଣ ପାଦ କାଢ଼ି ଘରୁ ବାହାରି କଲେ ଆପଣଙ୍କର ସମସ୍ତ କାର୍ଯ୍ୟ ହେଇଯିବ। କିନ୍ତୁ ଆମେ କେହି ଦେଖୁନେ। ଇଏ ନାକର ଦୁଇ ପୋଡ଼ା ଉପରେ ଗୋଟେ ଅଛି ଦଣ୍ଡି, ଯାହାକୁ ଆମେ ନାକ ଦଣ୍ଡି କହୁଛେ। ଯେମିତି ଦୋକାନରେ ନେକିତି ଥାଏ ଦଣ୍ଡି ପାଲ, ବାଁ ପଲା ଡାହାଣ ପଲା ଥାଏ, ବାଁ ପଟରେ ବଟକରା ପଡ଼ିଥାଏ, ଡାହାଣ ପଟରେ ସାମଗ୍ରୀ ଦିଆଯାଏ। ଯେତେବେଳେ କଣ୍ଟା ଠିକ୍ ରହିବ ସେତେବେଳେ ସମାନ ହେଇଯାଏ ବାଁ ପଟ ସାଙ୍ଗରେ ଡାହାଣ ପଟ। ଠିକ୍ ସେଇଭଳି ଆମର ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ଏ ଯଦି ସମାନ ଭାବରେ ଚାଲିଲେ, ସୁଷୁମ୍ନା ନାଡ଼ୀରେ ପବନ ବହିଲା, ସେତେବେଳେ ମନ ସ୍ଥିର ରହେ, ଶାନ୍ତ ରହେ। ଧ୍ୟାନ, ଜପ, ପ୍ରାର୍ଥନା ଏବଂ ପାଠ ପଢ଼ିବା ମଧ୍ୟ ପିଲାଙ୍କ ପାଖରେ ସେହି ସମୟରେ ଶାନ୍ତ ହୁଏ ବା ବହୁତ ଭଲ ହେବ। କିନ୍ତୁ ଆମେମାନେ ଏଇ କଥାକୁ କେହି ଦେଖୁନେ। ବାଁ ପଟେ ନିଶ୍ୱାସ ବାହାରୁଛି, ସେହି ସମୟରେ ଭୋଜନ କଲେ ତେଣୁ ଅଗ୍ନିମାନ୍ଦ୍ୟ ହେବ, ହଜମ ଭଲ ହେବନି। ତେଣୁ ବାଁ ପଟେ ଯଦି ବାହାରୁଛି, 5 ମିନିଟ୍ ପାଇଁ ବାଁ କଡ଼ ମାଡ଼ି ଶୋଇଲେ କିମ୍ବା କାଖ ତଳେ କିଛି ଯଦି ଦେଇଦେଲେ, ଦଣ୍ଡଟିଏ ପୂରେଇ ଦେଲେ, କିମ୍ବା କୌଣସି ଦେଖିବେ ସାଧାରଣତଃ ଗାମୁଛା ଟିକେ ମଧ୍ୟ ଗୁଡ଼େଇକିରି କାଖ ତଳେ ଦେଇଦେଲେ 5 ମିନିଟ୍ ଭିତରେ ଡାହାଣ ପଟେ ନିଶ୍ୱାସ ବାହାରିବ। ଆଉ ଡାହାଣ ପଟେ ନିଶ୍ୱାସ ବାହାରିଲେ ଯଦି ଆପଣ ଭୋଜନ କଲେ ତାହେଲେ ଆପଣଙ୍କର ଭଲ ହଜମ ହେବ। ସେଇଥିପାଇଁ ସାଧୁସନ୍ଥମାନେ ପ୍ରାୟତଃ ଗୋଟେ ବାଡ଼ି ଧରିଥାନ୍ତି, ଯାହାକୁ ଆଶା ବାଡ଼ି ବୋଲି କୁହାଯାଏ, ଯେଉଁଥିରେ ଜପ କଲାବେଳକୁ ହାତ ଥୋଇ କରନ୍ତି। ବେଳେବେଳେ ତାଙ୍କୁ ବାଁ କାଖରେ ରଖିଦେଲେ ଡାହାଣ ପଟେ ନିଶ୍ୱାସ ବାହାରିବ। ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ବାଏଁ ଶୋଇବ ଡାହେଁ ଖାଇବ। ଡାହାଣ ପଟେ ଭୋଜନ କଲେ ଆପଣଙ୍କର ଭଲ ହଜମ ହେବ। ତେଣୁ ଏଇ ନାସା ଦ୍ୱାରରେ ଅଶ୍ୱିନୀ କୁମାର ଦେବତା ବାସ କରନ୍ତି ଏବଂ ଆମେ ସୁଗନ୍ଧ ଦୁର୍ଗନ୍ଧ ବାରିପାରେ। ଯଦି ଗୋଟେ ଦୁର୍ଗନ୍ଧ ହେଲା ନାକରେ ହାତରେ ଆହା ହା ଭଲ ଲାଗେନି। ସୁଗନ୍ଧ ହେଲେ ସୁଗନ୍ଧ ରାଜ, ଫୁଲ ଭିତରେ ଗୋଟେ ବହୁତ ସୁନ୍ଦର ଫୁଲ ସୁଗନ୍ଧ ରାଜ, କେତେ ସୁଗନ୍ଧି। ତ ସେ ସୁଗନ୍ଧ ବାରିଲେ ନାସା ବଡ଼ ଆଗ୍ରହ ସହକାରେ ଆଘ୍ରାଣ କରେ। ତେବେ ସେଇ ସୁଗନ୍ଧର କଥା, ଦୁର୍ଗନ୍ଧର କଥାକୁ ଆମେ ଆସ୍ୱାଦନ କରିବା। ଆମେ ସମସ୍ତଙ୍କୁ ସୁଗନ୍ଧ ଆସ୍ୱାଦନ କରିବାକୁ ଭଲ ଲାଗେ, ଦୁର୍ଗନ୍ଧ ହେଲେ ନାକରେ ହାତ ଦିଏ। ଏଠି ଅଶ୍ୱିନୀ କୁମାର ଦେବତା ବସିଛନ୍ତି। କିନ୍ତୁ ବେଳେବେଳେ ଆଜି କାଲି ସମାଜରେ ଆମେମାନେ ସୁଗନ୍ଧ ବୋଇଲେ ଅତ୍ୟଧିକ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ତା ଅର୍ଥ ତା ନୁହେଁ। ଯେତେ ପ୍ରାକୃତିକତାକୁ ଆପଣେଇ ନେବା ସେତେ ସୁସ୍ଥ ରହିବା। ନହେଲେ ଅତ୍ୟଧିକ ଅତ୍ୟାଧୁନିକ ସାମଗ୍ରୀ, ପ୍ରସାଧନ ସାମଗ୍ରୀ ବ୍ୟବହାର ଦ୍ୱାରା ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରରେ ଥିବା ଓଜନ ଲେୟରରେ ରନ୍ଧ୍ର ସୃଷ୍ଟି ହେଉଛି, ଯେଉଁଥିପାଇଁ ଦିନକୁ ଦିନ ପୃଥିବୀ ଉତ୍ତପ୍ତ ହେଇଯାଉଛି। ଆମେ ଆନନ୍ଦ କରୁଛେ, କିନ୍ତୁ ଜଗତର କଲ୍ୟାଣ ହେଉଛି। ସେଥିପାଇଁ ଆମମାନଙ୍କୁ ଅନ୍ତତଃ ଟିକେ ସତର୍କ ରହିବାକୁ ପଡ଼ିବ। ତେଣୁ ଆଜି ଭଗବାନ ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ୱିନୀ କୁମାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘ୍ରାଣ ଆବୋରି ଗନ୍ଧର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାସା ମୂଳେ ଚକ୍ଷୁ ଦ୍ୱାର ସମେ ବସଇ ଦିବାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ୟୋତି ସ୍ୱରୂପେ ସେ ଲୋଚନେ ରହିଲେ ରୂପ ସମ୍ପାଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନଙ୍କର ବିରାଟ ଶରୀରରେ ଠିକ୍ ନାସାର ଦୁଇ ଭାଗରେ ଯୋଡ଼ିଏ ଚକ୍ଷୁ ରହିଲେ। ତ ସେନାସା ମୂଳେ ଚକ୍ଷୁଦ୍ୱାର ସମେ ବସଇ ଦିବାକର। ଭଗବାନ କ'ଣ କଲେ? ବିରାଟ ଶରୀରର ନାସାର ନିକଟରେ, ଅର୍ଥାତ ନାସା ମୂଳରେ ଦୁଇଟି ଚକ୍ଷୁ ସୃଷ୍ଟି କଲେ। ଆଉ ସେଇ ଚକ୍ଷୁର ଦେବତା କିଏ ରହିଲେ? ସୂର୍ଯ୍ୟ ଦେବତା। ଏଇ ସୂର୍ଯ୍ୟ ଦେବତାଙ୍କ ଯୋଗୁଁ ଇଏ କ'ଣ କରୁଛି ନା ଜୀବ ଆଜି ଦର୍ଶନ କରିପାରୁଛି। ଯଦି ଚକ୍ଷୁ ଅଛି ମାତ୍ର ସୂର୍ଯ୍ୟ ନାହାନ୍ତି, ଆମେ ଦେଖିପାରୁଛେ କି? ରାତି ବେଳା ଆମକୁ ଦେଖାଯାଉନି, କାହିଁକି? ସୂର୍ଯ୍ୟ ଦେବତା ନାହାନ୍ତି, ଦୃଷ୍ଟି ହେଉନି ବୋଲିକିରି ଆମେ ଆଲୋକର, କୃତ୍ରିମ ଆଲୋକର ବ୍ୟବହାର କରୁଛେ। ତେଣୁ ଚକ୍ଷୁର ଦେବତା ହେଉଛନ୍ତି ସୂର୍ଯ୍ୟ। ସେଇଥିପାଇଁ ଦୈନିକ ଯଦି ଜଣେ ସୂର୍ଯ୍ୟଙ୍କୁ ନମସ୍କାର କରେ, ତାର ଚକ୍ଷୁ ଆହୁରି ଜ୍ୟୋତିଷ୍ମାନ ରହେ। ସନ୍ଥମାନେ, ସାଧୁସନ୍ଥମାନେ ସକାଳୁ ସୂର୍ଯ୍ୟ ନମସ୍କାର କରନ୍ତି, ସୂର୍ଯ୍ୟକୁ ଜଳାର୍ଘ୍ୟ ପ୍ରଦାନ କରନ୍ତି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୋ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହରାଘ୍ୟ ନମସ୍ତୁତେ। ଅର୍ଘ୍ୟ ପ୍ରଦାନ କରନ୍ତି, ଜଳରେ ଅର୍ଘ୍ୟ ଦିଅନ୍ତି ଆଉ ନମସ୍କାରଟିଏ ସୂର୍ଯ୍ୟଙ୍କୁ କରନ୍ତି। କାହିଁକି ନା ଯେତେ ଦେବତା ଅଛନ୍ତି, ଉପଚାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ, ବ୍ରାହ୍ମଣ ଭୋଜନ ପ୍ରିୟ। ଏ ଗୋଟେ ସୁନ୍ଦର କଥିତ କଥା ରହିଛି। ଉପଚାର ପ୍ରିୟ ବିଷ୍ଣୁ, ଭଗବାନ ଜଗନ୍ନାଥଙ୍କୁ ବା ଭଗବାନ ବିଷ୍ଣୁଙ୍କୁ ବହୁତ ଉପଚାର ପୂଜା ଦରକାର। ଷୋଡ଼ଶ ଉପଚାର, ସହସ୍ର ଉପଚାର ପୂଜା। ଜଳଧାର ପ୍ରିୟ ଶିବ, ଭଗବାନ ଶଙ୍କରଙ୍କ ଉପରେ ଯେତେ ଜଳ ଅଭିଷେକ କଲେ ବାବା ବଡ଼ ପ୍ରସନ୍ନ ରହନ୍ତି। ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ ନମସ୍କାର କରିବା। ସୂର୍ଯ୍ୟ ନମସ୍କାର କଲେ ଶରୀରର ତେଜ ବୃଦ୍ଧି ହୁଏ ଏବଂ ଶରୀରର ଶକ୍ତି ବୃଦ୍ଧି ହୁଏ ଆଉ ଶରୀର ନିରୋଗ ରହେ। ଯେଉଁମାନେ ଦୈନିକ ସୂର୍ଯ୍ୟ ନମସ୍କାର କରୁଛନ୍ତି, ସେମାନେ ନିଶ୍ଚୟ ସୁସ୍ଥ ସବଳ ଅଛନ୍ତି। ଆଉ ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଯଦି ଦେଲେ, ସନ୍ତୁଷ୍ଟ କଲେ, ଭାଗବତରେ କୁହାଯାଇଛନ୍ତି, ବ୍ରାହ୍ମଣ ମୁଖେ ମୋହାହାର ବିପଦ ଖଣ୍ଡଇତା ହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦ୍ୱାରା ସନ୍ତୁଷ୍ଟ କରାଯାଏ। ଯଦି ଭୋଜନ ନଦେଲେ ଯେତେ ଦକ୍ଷିଣା ଦେଲେ ଲାଭ କ'ଣ ଅଛି? ଆଡ଼େ ପେଟ ଜଳି ଯାଉଥିବ, ଆପଣ ବିଡ଼ାଏ ଟଙ୍କା ଦେବେ ଦକ୍ଷିଣା। ତେଣୁ ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦ୍ୱାରା ସନ୍ତୁଷ୍ଟ କରିବା କଥା ଶାସ୍ତ୍ରରେ ଅଛି, ଭାଗବତରେ ଅଛନ୍ତି। ତେଣୁ ଆଜି ଭଗବାନ ଦୁଇ ଚକ୍ଷୁ ସୃଷ୍ଟି କଲେ ବିରାଟ ଶରୀରରେ ଏବଂ ଅଶ୍ୱିନୀ କୁମାର ଦେବତାଙ୍କୁ ଯେମିତି ସେଠି ନାସାଗ୍ରରେ ବସେଇଥିଲେ, ଏଠି ସୂର୍ଯ୍ୟ ଦେବତାଙ୍କୁ ଲୋକପାଳ ଭାବରେ ଦାୟିତ୍ୱ ଦେଲେ। ସେ ନାସା ମୂଳେ ଚକ୍ଷୁଦ୍ୱାର ସମୟ ବସେଇ ଦିବାକର, ଜ୍ୟୋତି ସ୍ୱରୂପେ ସେ ଲୋଚନେ ରହିଲେ ରୂପ ସମ୍ପାଦନେ। ପ୍ରକୃତରେ ସୌନ୍ଦର୍ଯ୍ୟ କୌଣସି ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ନିଜ ଚକ୍ଷୁରେ ଥାଏ। ତେଣୁ ଯଦି ଆମେ ଭଲ ଦୃଷ୍ଟିରେ ଦେଖିବାକୁ ଜଗତକୁ ଚିନ୍ତା କରିବା, ସମସ୍ତେ ଭଲ ଦେଖାଯିବେ। ଯଦି ଦୋଷୀ ବୋଲିକି ଦେଖିବା, ସମସ୍ତେ ଦୋଷମୟ ଦେଖାଯିବେ। ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବମାନଙ୍କୁ ଆଉ କୌରବମାନଙ୍କୁ ଗୋଟିଏ ଶିକ୍ଷା ଦେବା ପାଇଁ ପଠେଇଲେ। ଦୁର୍ଯ୍ୟୋଧନକୁ କହିଲେ, ତୁ ଗୋଟିଏ ଖରାପ ଲୋକ, ଗୋଟେ ଭଲ ଲୋକ ଦେଖି ଯୋଗାଡ଼ କରିକିରି ଆଣେ। ଦୁର୍ଯ୍ୟୋଧନ କେତେ ମାସ ହେଲେ ବୁଲିଗଲା, ଗୋଟିଏ ଭଲ ଲୋକ ପାଇଲାନି। ଯୁଧିଷ୍ଠିରକୁ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ତୁମେ ଗୋଟିଏ ଖରାପ ଲୋକ ଦେଖି ଯୋଗାଡ଼ କରି ଆଣ। ସିଏ ବୁଲି ବୁଲିକିରି ଆସିଲେ, କ୍ଷମା ମାଗିଲେ, କହିଲେ ଗୁରୁଦେବ, ଇଏ ଦୁନିଆରେ ସମସ୍ତେ ଭଲ, ଖରାପ କେହି ନାହାନ୍ତି। ତାହେଲେ ଭଲ ଯିଏ ତାକୁ ଦୁନିଆଟା ଭଲ ଦେଖାଯିବ, ନିଜେ ଯିଏ ମନ୍ଦ ତାକୁ ଦୁନିଆଟା ମନ୍ଦ ଦେଖାଯିବ। ବିଶ୍ୱଗୁରୁ ବାୟା ବାବା କୁହନ୍ତି, କହିଲେ ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେହି,
ଭଲ ଭଲ ବୋଲି ଯେ କୁହେ ଭଲ ଅଟଇ ସେହି,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ।
ବୋଲେ ସଚିଦାନନ୍ଦ ଭଗବାନ କି। ଆମ ମହାପୁରୁଷମାନେ ଆମମାନଙ୍କୁ କି ଦିବ୍ୟ ଚେତନା ଦେଇଛନ୍ତି। କହିଲେ ଯିଏ ଦୁନିଆକୁ ଭଲ ଭାବରେ ଦେଖେ ସେ ନିଶ୍ଚୟ ଭଲ ମଣିଷଟିଏ ହେଇଥିବ, ଆଉ ଯିଏ ସବୁଠି ଦୋଷ ଦେଖେ ସେ ଦୋଷଦର୍ଶୀ ହେଇଯିବ। ସେଇ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା। ଆମେ ଶୁଣୁଥିଲେ ଦୁଇ ପ୍ରକାର ମାଛି, ଗୋଟିଏ ମହୁମାଛି ଆଉ ଗୋଟିଏ ଗିଣିଗିଣିଆ ମାଛି। ମହୁମାଛି କ'ଣ କରେ? ନାନା ପୁଷ୍ପରେ ବସି ରସ ସଂଗ୍ରହ କରି ତାକୁ ମହୁ ଫେଣାରେ ସାଇତି ରଖିଥାଏ। ତାହା କେତେ ଲୋକଙ୍କର କାମରେ ଲାଗେ, ଦେବତାମାନଙ୍କର କାମରେ ଲାଗେ, ଔଷଧରେ କାମରେ ଲାଗେ। ତେଣୁ ଇଏ ହେଲା ମହୁମାଛି। ମାତ୍ର ଗିଣିଗିଣିଆ ମାଛି ଯିଏ କ'ଣ କରେ? ପଚା ସଢ଼ା ଜିନିଷ ଉପରେ ବସେ, ଆବର୍ଜନା ଉପରେ ବସେ, ଇଏ ରୋଗ ସୃଷ୍ଟି କରେ। ସେ ରୋଗ ନିରାକରଣ କଲାବେଳେ ଇଏ ମାଛି କ'ଣ କରେ? ରୋଗ ସୃଷ୍ଟି କରେ। ତେଣୁ ଦୃଷ୍ଟିରେ ଯାହାର ଭଲ ଦୃଷ୍ଟି, ଜଗତକୁ ଭଲ ଜିନିଷ ଗ୍ରହଣ କରିବା। ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କିଛି ଭଲ ଗୁଣ ନାହିଁ। ଆମେ ଭଲ ଜିନିଷ ଗ୍ରହଣ କରିବା, ଖରାପକୁ ତ୍ୟାଗ କରିଦେବା। ସୂର୍ଯ୍ୟ ସମସ୍ତଙ୍କ ଉପରେ ପଡ଼ୁଛନ୍ତି, ତାଙ୍କର କେବଳ ରସ ଆସ୍ୱାଦନ କରିବା ହେଉଛି ମୂଳ ଲକ୍ଷ୍ୟ। ସୂର୍ଯ୍ୟଙ୍କର କାମ କ'ଣ ନା, ସୂର୍ଯ୍ୟ କେବଳ ପଚା ସଢ଼ା ଜିନିଷ ଉପରେ ପଡ଼ୁଛନ୍ତି, ଫୁଲ ଉପରେ ବି ପଡ଼ୁଛନ୍ତି। ତ ତାଙ୍କର କାମ ହେଉଛି ସୂର୍ଯ୍ୟ କେବଳ ରସ ସଂଗ୍ରହ କରିବେ, ଜଳକୁ ଛାଣିକି ନେବେ। ସେମିତି ଆଖିରେ ସୂର୍ଯ୍ୟ ଦେବତା ବାସ କଲେ। ଆମେ ଭଲ ଜିନିଷ ଦେଖିବା, ମନ୍ଦ ଜିନିଷ ଦେଖିବା ନାହିଁ। ସବୁଠୁ ଭଲ ଗୁଣକୁ ଗ୍ରହଣ କରିବା। କାହିଁକିନା ସୂର୍ଯ୍ୟ ପଚାସଢ଼ା ଜିନିଷ ଉପରେ ପଡ଼ୁଛନ୍ତି, ସେ ମଢ଼ ଉପରେ ପଡ଼ୁଛନ୍ତି, ସେ ବିସ୍ତା ଉପରେ ପଡ଼ୁଛନ୍ତି, ସୁନ୍ଦର ଗୋଲାପ ଉପରେ ପଡ଼ୁଛନ୍ତି। ସୂର୍ଯ୍ୟ କ'ଣ ବାରଣ କରୁଛନ୍ତି ମୁଁ ମଶାଣିରେ ପଡ଼ିବିନି, ଖାଲି ଭଲ ଉଦ୍ୟାନରେ ପଡ଼ିବି? ନା, ସବୁଠି ପଡ଼ୁଛନ୍ତି। ହେଲେ ତାଙ୍କର ଲକ୍ଷ୍ୟ ହେଉଛି ଜଳକୁ ସଂଗ୍ରହ କରିବା। ଜଳକୁ ସଂଗ୍ରହ କରିବା ଯେମିତି, ସେମିତି ଚକ୍ଷୁରେ ଦେବତା ହେଉଛନ୍ତି ସୂର୍ଯ୍ୟ। ଆମେ ଯେତେ ଦୋଷଯୁକ୍ତ ପଦାର୍ଥ ଦେଖିଲେ ମଧ୍ୟ ସେଥିରୁ ଗୁଣକୁ ଗ୍ରହଣ କରିବା, ଦୋଷକୁ ଛାଡ଼ିଦେବା। ଯେମିତି ହଂସ କ୍ଷୀରକୁ ନୀରକୁ ମିଶାଇ ଆପଣ ତାକୁ ଦିଅନ୍ତୁ, ହଂସ କେବଳ କ୍ଷୀରକୁ ପିଇବ, ନୀରକୁ ଛାଡ଼ିଦେବ। ଗୁଣ ଗ୍ରହଣ କଲେ ଗୁଣବାନ ହେବେ, ଦୋଷ ଦେଖିଲେ ନିଜେ ଦୋଷୀ ହେଇଯିବେ। ଦିବ୍ୟାତ୍ମନ, ଯଦି ସବୁବେଳେ ଅନ୍ୟର ଦୋଷ ଦୋଷ ଦେଖିବା, ନିଜେ କେତେବେଳେ ଦୋଷୀ ହେଇଯିବେ କହିହେବନି। ତେଣୁ ଗୁଣ ଦେଖନ୍ତୁ, ଅନ୍ୟର ଗୁଣକୁ ସମ୍ମାନ ଦିଅନ୍ତୁ, ଉତ୍ସାହିତ କରନ୍ତୁ ଆହୁରି ଆଗକୁ ବଢ଼ିବା ପାଇଁ। ତେବେ ଯାଇ ଭଗବାନ ଯେଉଁ ମଣିଷ ଶରୀରରେ ଚକ୍ଷୁ ଦେଇଛନ୍ତି, ତା ଭିତରେ ସୂର୍ଯ୍ୟ ଦେବତା ଦେଇଛନ୍ତି, ତାହା ଆମ ଜୀବନରେ ସାର୍ଥକ ହେବ। ତେଣୁ ଜ୍ୟୋତି ସ୍ୱରୂପେ ସେ ଲୋଚନେ ରହିଲେ ରୂପ ସମ୍ପାଦନେ। ତାପରେ ଭଗବାନ କ'ଣ କଲେ? ପବନ ବହେ ଦେହେ ପଶି, କେବେ କାହିଁରେ ନ ମିଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୀତ ତପତ ଜାଣିବାରେ ଚର୍ମେ ବସିଲେ ଅଧିକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି। ଆମେ ସମସ୍ତେ ପବନକୁ ଦେଖିପାରୁନି, ମାତ୍ର ପବନର ସ୍ପର୍ଶକୁ ଅନୁଭବ କରୁଛେ।
ଯେତେବେଳେ ପବନ ନ ବହୁଛି ଏତେ ବ୍ୟସ୍ତ ହେଇ ପଡ଼ୁଛେ, ଆହା କି ଗରମ, କି ଗରମ ହେଉଛି, ଆମେ ସମସ୍ତେ ଅନୁଭବ କରୁଛେ। କାହିଁକି ନା ଭଗବାନ ଆମକୁ ଆଉ ଗୋଟେ ଇନ୍ଦ୍ରିୟ ଦେଲେ, ଚର୍ମ ଇନ୍ଦ୍ରିୟ। ଏଇ ଚର୍ମ ଭିତରେ ଥିବାରୁ ଆମ ଦେହରେ ଢାଙ୍କୁଣୀ ହେଇକି ରହିଛି, ତ ଏଇ ଚର୍ମ ଦ୍ୱାରା ଆମେ କ'ଣ କରୁଛେ? ପବନର ସ୍ପର୍ଶକୁ ଅନୁଭବ କରିପାରୁଛେ। ଆଉ ଜଣେ ଜଣକୁ ସ୍ପର୍ଶ ଦ୍ୱାରା ଅନୁଭବ କରିପାରୁଛି ଆମେ କେଉଁଟା କଠିନ, କେଉଁଟା ନରମ, କିଏ ଗରମ, କିଏ ଶୀତଳ, ଏସବୁ ଶୀତ ଉଷ୍ଣ ସବୁ ସାମର୍ଥ୍ୟ ଜାଣିବାର ସାମର୍ଥ୍ୟ ଚର୍ମ ଦେବତାକୁ ଭଗବାନ ଦେଇଛନ୍ତି। ତେଣୁ ଭଗବାନ ପବନ ବହେ ଦେହ ପଶି କେବେ ହେଁ କାହିଁରେ ନ ମିଶି। ପବନ ସବୁଠି ଅଛି, କିନ୍ତୁ କେଉଁଠି ନାହିଁ, ସବୁଠି ସେ ଅଛି, କାହା ଦେହକୁ ପବନ ସ୍ପର୍ଶ ନ କରିଛି। ସେଇଥିପାଇଁ ହନୁମାନଜୀ ମହାରାଜ ଚିରକୁମାର ରହିଲେ। ଯେତେବେଳେ ହନୁମାନଙ୍କର ବିବାହ ପାଇଁ ତାଙ୍କର ପିତା ପବନ ଦେବତା ସ୍ଥିର କରିଥିଲେ, କହିଲେ ପ୍ରଭୁ ମୋତେ ଏତିକି କୁହନ୍ତୁ, ହେ ପବନ ଦେବତା, ଆପଣ ତ ସମସ୍ତଙ୍କୁ ସ୍ପର୍ଶ କରିଛନ୍ତି, ପୁଣି ଦ୍ୱିତୀୟ ଥର ମୋର ସ୍ପର୍ଶ କରିବାର କି ଆବଶ୍ୟକତା ଅଛି? ଯାହାକୁ ମୋର ପିତା ସ୍ପର୍ଶ କଲେ ସିଏ ତ ମୋର ମା, ଜଗତ ମୋର ମା, ମାତୃସ୍ୱରୂପ, ତେଣୁ ମୁଁ ଚିରକୁମାର ହେଇ ରହିବି। ପବନ ତନୟ ବଲ ପବନ ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୁଦ୍ଧି ବିବେକ ବିଜ୍ଞାନ ନିଧାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ବୀର ବଜରଙ୍ଗବଲି ମହାରାଜ କି। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ଏତେ ବିବେକୀ, ଏତେ ବିଜ୍ଞାନୀ ଯେ ସେଇଥିପାଇଁ ହନୁମାନଜୀ ରହିଲେ। କହିଲେ ପବନ ତ ସମସ୍ତଙ୍କୁ ସ୍ପର୍ଶ କରିଛନ୍ତି, ତେଣୁ ପବନ ଆମ ଭିତରେ ଅଛନ୍ତି। ଆମେ ଶୁଣିଲେ 10 ପ୍ରକାର ପବନ ଅଛନ୍ତି ଆମ ଭିତରେ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, କୃକ, ଆଉ ଯେତେ ପ୍ରକାର ପବନ କଥା ଶୁଣିଲେ, କୃକର, କୂର୍ମ, ନାଗ, ଧନଞ୍ଜୟ, ଦେବଦତ୍ତ, 10 ପ୍ରକାର ପବନ ଆମ ଭିତରେ ଅଛନ୍ତି। ତେଣୁ ବାହାରେ ପବନ ଅଛନ୍ତି, ଭିତରେ ଅଛନ୍ତି। ତେଣୁ ଏହାକୁ ଅନୁଭବ କରିବା ପାଇଁ ପବନ ବହେ ଦେହେ ପଶି କେବେ ହେଁ କାହିଁରେ ନ ମିଶି, ଶୀତ ତପତ ଜାଣିବାରେ ଚର୍ମେ ବସିଲେ ଅଧିକାରେ। ତ ଏ ଚର୍ମ ଭିତରେ ଅଧିକାର ରହିଲା, ଏ ଶୀତକୁ ଜାଣିପାରିବ, ଉଷ୍ଣତାକୁ ଜାଣିପାରିବ। ତେଣୁ ଭଗବାନ ଚର୍ମ ଦେବତା ଭିତରେ ବା ଚର୍ମ ଭିତରେ ଏଇସବୁ ଲକ୍ଷଣ ବା ଗୁଣ ଗୁଡ଼ାକ ଜାଣିବାର ସାମର୍ଥ୍ୟ ଦେଲେ। ସେବେନି ଚକ୍ଷୁର ଉପରେ ବାମ ଦକ୍ଷିଣ କର୍ଣ୍ଣ ଦ୍ୱାରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶବଦର୍ଥେ ଦିଗବସେ ଯେ ବାସବଦ ଯେଣେ ଭାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ ସୁନ୍ଦର ଭାବରେ ଚକ୍ଷୁର ଉପର ଭାଗରେ, ଅର୍ଥାତ ସେବେନୁ ଚକ୍ଷୁର ଉପରେ ବାମ ଦକ୍ଷିଣ କର୍ଣ୍ଣ ଦ୍ୱାରେ, ଚକ୍ଷୁର ଉପରେ ଦୁଇପଟେ ଗୋଟିଏ ବାମ କର୍ଣ୍ଣ ଆଉ ଗୋଟିଏ ଦକ୍ଷିଣ କର୍ଣ୍ଣ ଦେଲେ। ଏଇ ଯେଉଁ କର୍ଣ୍ଣର ଦିଗ୍ପାଳ ଦେବତା ଲୋକପାଳ କିଏ ନା ଦିଗ୍ ଦେବତା ରହିଲେ। ଆଉ ଦିଗ୍ ଦେବତା ରହିକିରି କ'ଣ କରୁଛନ୍ତି ସେ ଅମୃତମୟ କଥାକୁ ପୁନଶ୍ଚ ଶୁଣିବା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ସମୟ ହୋଇଯାଇଛି। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ,
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ,
ମହାବାହୁ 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 ରକ୍ଷ ମାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।